ସ୍ୱାଗତମ, ନମସ୍ତେ। ମୁଁ ବର୍ତ୍ତମାନ ଅଛି ମହାଲକ୍ଷ୍ମୀ ମନ୍ଦିରରେ, ଯାହାକି ମହାନଦୀ କୂଳରେ ଆମର ମନ୍ଦିରଟି ଅଛି। ଏବଂ ମା ମହାଲକ୍ଷ୍ମୀ ଶିବଙ୍କୁ ବର ମାଗିଥିଲେ ଯେ ଆପଣ ଯେଉଁଠି ଅଛନ୍ତି, ଆମେ ଶିବଲିଙ୍ଗ ଦେଖିବା, ମହାଲକ୍ଷ୍ମୀ ପୂଜା କରୁଛନ୍ତି ନଦୀ ଗର୍ଭରେ, ଆପଣ କେତେବେଳେ ଆସି ଦେଖନ୍ତୁ। ତ ସେଠି ମା ମହାଲକ୍ଷ୍ମୀଙ୍କର ଆମେ ଦେଖୁଛେ ବିଗ୍ରହ, ସେଠି ତାଙ୍କର ସେ ପଥର ଏବଂ ତଳେ ସୀତାଙ୍କର ଯେଉଁ ଅଧା ବାହାରିଲେ ସେ ଅଂଶଟି ଏଥିରେ ଯୋଡ଼ି ଦିଆଯାଇଛି। ତେଣୁକରି ମହାଲକ୍ଷ୍ମୀ ଏଠି ସମ୍ପୂର୍ଣ୍ଣ ରୂପରେ ତାଙ୍କର ଅବସ୍ଥାନ କରୁଛନ୍ତି। ତ ଭୀମ ଭୋଇ ଏ ସ୍ଥାନ ଦେଖିଥିଲେ ଏବଂ ତାଙ୍କୁ ଶୂନ୍ୟ ପ୍ରଭୁ ତାଙ୍କୁ ଲୀଳା ବିଷୟରେ କହିଥିଲେ। ତ ଆସନ୍ତୁ ଆମେ ଦେଖିବା ସେ ଭୀମ ଭୋଇ ଗ୍ରନ୍ଥାବଳୀରେ କ'ଣ ସବୁ କହିଛନ୍ତି, କ'ଣ ସବୁ ଲେଖା ଅଛି, ଆମେ ତା ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା ଚଉତିଶା ଗ୍ରନ୍ଥମାଳା ହେଉଛି ପ୍ରଥମ ଭାଗ। କ'ଣ ଲେଖିଲେ ଏଥିରେ? ଠାକୁରଙ୍କ ଆଗେ ଠିଆ ହୋଇ ଏବେ ପାଦ ପଦ୍ମ ଜଣାଉଛି, ଠଉରି ନୋହି ଯେ ତେଣୁ ଜଣାଉଛି ଦେବକୂଟ ପଡ଼ୁଅଛି ଯେ ଠାକୁର ଅନ୍ତର୍ଯାମୀ, ଟିକେ ଦୟା କର ଗୁରୁ ସ୍ୱାମୀ ଯେ। ତ ସେ ଗୁରୁ ହେଉଛନ୍ତି କିଏ? ମହିମା ସ୍ୱାମୀ ଛିଡ଼ା ହେଇଛନ୍ତି। ଛିଡ଼ା ହେଇକି ସେ କହୁଛନ୍ତି ଯେ ପ୍ରଭୁ, ଆଗକୁ ଲୀଳାଖେଳା କିପରି ହେବ ତା ବିଷୟରେ ମୋତେ ଟିକେ କୁହନ୍ତୁ। ତ ସେଇଠି ପରମହଂସ କହିଛନ୍ତି ବା ଗୁରୁଦେବ କହିଛନ୍ତି, ଥାଅରେ ଭକତେ ସମ୍ଭାଳି ଜଗତେ ଦୁଃଖ ଦୁରିତ ଖଣ୍ଡିବି, ଥୋଇବି ସଭଙ୍କୁ ଏକାମ୍ର ବନେ ବାନା ଘୋଡ଼ାଇ ରଖିବିରେ। ତ ଏକାମ୍ର ବନରେ ବାନା ଉଡ଼ୁଛି, ଆପଣମାନେ ଆସି ଦେଖନ୍ତୁ, ମୁଁ ଦେଖେଇବିନି। ଏକାମ୍ର ବନ କୂଳରେ ହିଁ ମୁଁ ବର୍ତ୍ତମାନ ବସିଛି। ମହାନଦୀ ଭିତରେ ଆମର ଏକାମ୍ର ବନ ଆଗକୁ ଦିଶୁଛି। ଏକାମ୍ର କିଛି ଝଲକ ଆପଣ ଦେଖନ୍ତୁ। ତ ସେଠି ବାନା ଯୋଡ଼ୁଛି, ସେ ବାନା ଘୋଡ଼େଇକି ସମସ୍ତେ ରଖିବି। ଥୟ କରିବି ପୃଥିବୀ, ଥିବ ସମସ୍ତେ ମୋ ପଛ କତି। ତ ମୋ ନିକଟରେ ସେ ଆସିବ, ଆସି ସମସ୍ତେ ଥିବ ଏବଂ ସେତେବେଳେ ସମସ୍ତଙ୍କୁ ଜ୍ଞାନ ଦେବି, ବୁଦ୍ଧି ଦେବି, ଶକ୍ତି ଦେବି ଏବଂ ଯାହା ଦୁଃଖ କଷ୍ଟ ସମସ୍ତଙ୍କର ଦୂର କରିବି ଏବଂ ଏଇ ଏକାମ୍ର ବନରେ ହିଁ ସେସବୁ ହେଇପାରିବ। ତ ସେଇଠି ଭୀମ ପଚାରନ୍ତି, ପ୍ରଭୁ, ଏକାମ୍ର ବନର ରହସ୍ୟ କ'ଣ? ତ ସେଠି ସେ କହିଛନ୍ତି ଯେ ଏକାମ୍ର ବନ ହେଉଛି ଯେତେବେଳେ ମୁନି ତପସ୍ୟା କରୁଥିଲେ, ସେ ତପସ୍ୟାର ପ୍ରଭାବରୁ ଯେଉଁ ବୃକ୍ଷ ସବୁ ବାହାରିବ, ସେଇ ଯେଉଁ ତପସ୍ୟାର ଫଳ ସମସ୍ତଙ୍କୁ ମିଳିବ। ତେଣୁ କହିଛନ୍ତି ସେ ହରସ ହୋଇବେ ଭକତ ସକଳ ହରିବ ପ୍ରଧାନଙ୍କ ଦୁଃଖ, ହରିବଲ ହୁଳ ହୋଳି ଶବଦରେ କମ୍ପୁଥିବ ତ ଲୋକ ଯେ, ହନୁମତ ବ୍ରହ୍ମା ଥିବେ ହରଗୁରୁ ଏକାମ୍ର ଘରେ ବ୍ରହ୍ମବିଦ୍ୟା ଆରମ୍ଭ ଯେ। ଠିକ୍ ଅଛି, ସେଇଟାକୁ ଆମେ ଦେଖିବା, ଦେଖେଇବି ଆପଣଙ୍କୁ। ପୁଣି ପଚାରନ୍ତି, ପ୍ରଭୁ, ଆପଣ ଲୀଳାଖେଳା କେମିତି କରିବେ ତା ବିଷୟରେ ମୋତେ କୁହନ୍ତୁ। ଫେଡ଼ି କହ ପ୍ରଭୁ, କେତେ ଦିବସରେ ଆସିବ ଧରିତିକି? ଆପଣ ତ ସମାଧି ନେବେ ନିଶ୍ଚିତ ଭାବରେ, ପୁଣି କେବେ ପୁନର୍ବାର ଆପଣ କେବେ ଲୀଳାଖେଳା ଆରମ୍ଭ ହେବ? ଫୁରୁଣା ହୋଇବ କର୍ଣ୍ଣମୂଳେ ଶୁଣି ନୟନ ଗୋଚର ଦେଖ ଯେ। ତ ଆଖିରେ ସବୁ ଦେଖିବ ସବୁ ଜିନିଷ ଗୁଡ଼ାକ ବୋଲି ଦେଖିବ ଯେମିତି ତାର ବ୍ୟବସ୍ଥା କରନ୍ତୁ ବୋଲି ଭୀମ କହିଛନ୍ତି। ଫେଡ଼ି ଦିଅ ସଂଶୟ, ମୋ ମନରେ ଯାହା ସଂଶୟ ଅଛି, ଯାହା ପ୍ରଶ୍ନବାଚୀ ଆସୁଛି, ତାକୁ ଆପଣ ଫେଡ଼ନ୍ତୁ। ଫିଟୁ ମନୁ ଭ୍ରାନ୍ତି। ତ ଏଇ ଯେଉଁ ମୋ ମନରେ ଯେଉଁ ଭ୍ରାନ୍ତି ଅଛି, ଏ ହେବ କି ନ ହେବ ସେସବୁ କହିଦିଅ ମୋତେ, ଯେ ମୋ ମନରେ ଭ୍ରାନ୍ତି ଅଛି ତା ବିଷୟରେ ମୋତେ କୁହନ୍ତୁ, ମୋତେ ଦେଖାନ୍ତୁ ମୋତେ, ତେବେ ମୁଁ ବି ବିଶ୍ୱାସ କରିବି ଏବଂ ସେତେବେଳେ ଯେଉଁ ବ୍ୟକ୍ତିମାନେ ଥିବେ ସେମାନେ ବିଶ୍ୱାସ କରିବେ, ସେଇ ଭକ୍ତମାନେ ବିଶ୍ୱାସ କରିବେ। ତ ଶୂନ୍ୟବାସୀ କ'ଣ କହିଲେ? ଫେରି ଶୂନ୍ୟବାସୀ କହନ୍ତି ଆଶ୍ୱାସୀ ଅବତାର ଆମ୍ଭେ ନୋହୁ, ଫେରୁଥାଉ ଏହି ପରି ଚାରି ଯୁଗେ ବୁଦ୍ଧ ଶରୀରଟେ ବହୁରେ। ତ ବୁଦ୍ଧ ଶରୀର ବା ବୃଦ୍ଧ ଶରୀର ଯାହା ବି ଆପଣ କୁହନ୍ତୁ, ମୁଁ ମହିମା ସ୍ୱରୂପରେ ରହିଲି। ପୁନର୍ବାର ଘୁରିଆ ଟିକେ ଲୀଳା ହେବ, ସେ ସ୍ଥାନରେ ମଧ୍ୟ ମୁଁ ସେଇ ଶରୀର ନେଇକରି ମୁଁ ସେ ସ୍ଥାନରେ ରହିଥିବି। ତେଣୁ ଫେରୁ ଏ ବସୁନ୍ଧରୀ, ଏ ପୃଥିବୀକୁ ଆମେ ଫେରୁଥାଉ, ଫେରି କହିଦେଉଛି ବିଷୟରେ। ତେଣୁ ମୁଁ ଖୋଲିକରି କହିଦେଲି ଯେ ମୁଁ ଅବତାର କେତେବେଳେ ନୁହେଁ, କିନ୍ତୁ ନିଜ ସ୍ୱରୂପ ଅଥବା ସେଇ ବୃଦ୍ଧ ସ୍ୱରୂପ ଧରି ମା ସେ ସ୍ଥାନରେ ଲୀଳାଖେଳା ମୋର କରିଥାଏ। ତ ପ୍ରଭୁ, ଆପଣ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା କାହିଁକି କହୁଛନ୍ତି ବା ମହିମା ଅଲେଖ କାହିଁକି କହୁଛନ୍ତି? ଭକ୍ତମାନେ ମଧ୍ୟ କହୁଛନ୍ତି ମହିମା ଅଲେଖ। ତ ଲୋଡ଼ି ଶୂନ୍ୟ ପଦ କରି ସେ ସମ୍ପାଦ ଅବନା ମନ୍ଦିରେ ଭେଦ। ଅବନା ମନ୍ଦିର କ'ଣ? ଓ ଉ ମ, ଅର୍ଥାତ୍ ଓଙ୍କାରର ଯେଉଁ ଶୂନ୍ୟ ବ୍ରହ୍ମସ୍ୱରୂପ, ଶବ୍ଦ ବ୍ରହ୍ମସ୍ୱରୂପ, ସେଇ ମନ୍ଦିରରେ ଲୟ ଦ୍ୱାରେ ପ୍ରଭୁ ଯାହା କରିଦେଲେ ତାହା ମୁଁ କଲି ସମ୍ପାଦ ଯେ। ତ ତେଣୁ ଆପଣ ଲୟ ଦ୍ୱାରରେ ଯାହା ମୋତେ କହିଲେ, ଯାହା ମୋତେ ଦେଖେଇଲେ, ତାହା ମୁଁ ଗ୍ରନ୍ଥାବଳୀ ମାଧ୍ୟମରେ ଜଗତବାସୀଙ୍କୁ ଜଣେଇଲି। ତେଣୁ ଖାଲି ଗୋଟେ ଅବଶୋଷ ରହିଗଲା, ମହିମା କିଏ ତାଙ୍କୁ ମୁଁ ଜାଣିପାରିଲିନି। ଲେଖି ନୁହେଁ ମହିମା, ଲୟେ ନ ଜାଣିଲେ ବେଦ ବ୍ରହ୍ମା ଯେ। ତ ଲୟ କରି ଯେଉଁ ବ୍ରହ୍ମା ମଧ୍ୟ ଜାଣିଲେନି, ତ ଗୁରିଆଟିକରେ ବ୍ରହ୍ମା ଆବୃତ ହେଇଛନ୍ତି ସେ ମହିମାଙ୍କ ଦିବ୍ୟ ରୂପ ଦର୍ଶନ ପାଇଁ। ଆମେ ଭାବୁଛେ ଅଲଗା କଥା ଭାବୁଛେ ଆମେ। ତ ଲେଖି ନୁହେଁ ମହିମା, ପ୍ରଭୁ ତାଙ୍କ ରୂପ କ'ଣ? ତ ଅନ୍ୟ ଜାଗାରେ ସେ ଲେଖିଛନ୍ତି ସେ ଯେ ମହାମହିମା ସେ ଅଲେଖଙ୍କ ପାଟରାଣୀ ମନ୍ଦିର ମଧ୍ୟ ଅବ୍ୟକ୍ତ ମଣି, ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ତ ସେ ମହିମାକୁ ତାଙ୍କୁ ପରମବ୍ରହ୍ମ ଦେଖାଇଲେ। ଦେଖାଇଲା ପରେ ସେ ମହିରୁ ବାହାରିଲେ ମା ଯିଏ, ସେ ବର୍ତ୍ତମାନ ଧବଳମୁଖୀ ସମଲେଶ୍ୱରୀ ରୂପରେ ବାହାରିଲେ। ତାପରେ ପରେ ଏବେ ଦୁର୍ଗା ରୂପରେ ସେ ପୂଜିତ ହେଉଛନ୍ତି ବୈଷ୍ଣବ ଦେବୀ ସହିତ ମିଳିତ ହୋଇ। ତ ଏସବୁ ହେଉଛି ସେ ପରମବ୍ରହ୍ମଙ୍କ ଦିବ୍ୟ ନିର୍ଦ୍ଦେଶ ବଳରେ ଯାହା କିଛି ପ୍ରକାଶ କରାଯାଉଛି। ତ ନିତ୍ୟରାଧିକା ଭୀମ ହୋଇ ବାରମ୍ବାର, ନିତ୍ୟରାଧିକା ଭୀମ ହୋଇ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି। ତ ତେଣୁ ଅଲେଖ ବ୍ରହ୍ମ କହୁଛନ୍ତି, ଶ୍ରୀ ଅଲେଖ କହେ ଶୁଣରେ ତନୟେ ପଚାରିଲି ମୋତେ ଯାହା, ଶହେ ଶୂନ୍ୟ ତାରା ଚନ୍ଦ୍ର କିରଣ ଯେ ଅଟେ ମୋର ଛାୟାରେ। ତ ଉପରେ ଶହ ଶହ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ତାର ଯେଉଁ କିରଣ, ସେ କିରଣ ଅହରହ ଯେଉଁ ପଡ଼ୁଛି, ସେ ସ୍ଥାନରୁ ଶୂନ୍ୟରୁ ସମସ୍ତେ ଶୂନ୍ୟ ପବନ ପରି ଆସୁଛନ୍ତି ଆତ୍ମା ରୂପରେ, ପୁଣି ସମସ୍ତଙ୍କ ଦେହରେ ବାସ କରି ପୁନର୍ବାର ସେ ସେଇ ପବନରେ ବିଲୀନ ହେଇଯାଉଛନ୍ତି। ତ ଶୂନ୍ୟ ପବନ ପରି ସେହି ନିତ୍ୟରୁ ସର୍ବେ ସଞ୍ଚରି ଯେ। ତ ସେଇ ମହାନିତ୍ୟପୁରରୁ ସମସ୍ତେ ସଞ୍ଚରିତ ହେଉଛନ୍ତି ଏବଂ ଆତତତ ଚାଲିଛି। ଇଏ ହେଉଛି ଗୋଟେ ରହସ୍ୟ। ତେଣୁ ଏ ରହସ୍ୟ ଭେଦ ଆପଣ କେମିତି କରିବେ, କେମିତି ଭେଦ କରିବେ? ତ ଭୀମ ଭୋଇ ପଚାରିଲେ, ପ୍ରଭୁ ଏସବୁ ରହସ୍ୟଟା ଭେଦ କେମିତି କରିପାରିବେ? ସେ କହୁଛନ୍ତି ଯେ ମୁଁ କହୁଛି ଶୁଣ। ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ସେ ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ, ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମପୂର୍ଣ୍ଣରେ। ବୋଲ ପ୍ରଭୁ, ଯାହା ହଉ ଆପଣ ଯେଉଁ ଶୂନ୍ୟବାଣୀ ଶୁଣେଇଲେ, ତେଣୁ ମୁଁ କୃତାର୍ଥ ହେଲି ଯେ କାମାକ୍ଷୀ ଦେବୀ ନିଶ୍ଚିତ ବାହାରିବେ ଏବଂ ସେ ବଟମୂଳ ଠାରେ ଜଗିକି ରହିଥିବେ। ପୁଣି ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ଦେଲେ ଆପଣ, ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରୁ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ସେ ସ୍ଥାନରେ ଅବସ୍ଥାନ କରିବେ। ତ ଆପଣ ଦେଖନ୍ତୁ, ନୀଳକନ୍ଧ ନିଶ୍ଚିତ ଭାବରେ ଯାଆନ୍ତୁ, ଦେଖନ୍ତୁ ଯେ ସେଠି ଯିଏ ଆଣିଥିଲେ ଯେ ରମ୍ଭା ଦେବୀ ସ୍ୱର୍ଗତ ଆମର, ସେ ହେଉଛନ୍ତି ଦଳିତ ପତିତ ଜାତିର ଜଣେ ମହିଳା, ଯେ ଦଳିତ ପତିତଙ୍କୁ ଉଦ୍ଧାର କରିବା ପାଇଁ ଯିବି ବୋଲି ପରମବ୍ରହ୍ମଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଦ୍ୱାରା ସେ ଆସିଲେ ଏବଂ ସାଙ୍ଗରେ ସେ ଜଣେ ବ୍ରାହ୍ମଣକୁ ନେଇକି ଯାଇଥିଲେ, ତାଙ୍କର ଫଟୋ ବି ଆପଣ ନୀଳକନ୍ଧ ଦେଖିପାରିବେ। ତ ଏଠି ଗୁହିରା ଟିକରା ବ୍ରହ୍ମସ୍ଥଳ ଯାହା ବି ହେଉଛି ସେ ଶୂନ୍ୟ ବ୍ରହ୍ମଙ୍କ ଲୀଳା, ତାଙ୍କର ଲୀଳା ଏବଂ ମହିମା ସ୍ୱାମୀଙ୍କର ଯେଉଁ ଦିବ୍ୟ ଦର୍ଶନ ଦେଇ ଭୀମଙ୍କୁ ଯାହା କହିଥିଲେ ତାହା ହିଁ ଆମେ ଏ ସ୍ଥାନରେ ଦେଖିପାରିବା ସ୍ୱଚକ୍ଷୁରେ। ତେଣୁ ଯାହାକୁ ବାଟ ଛାଡ଼ିଦେବେ ସେମାନେ ଆସିପାରିବେ। ମନେ ମନେ ଭାବନ୍ତୁ ଯେ ଆମେ ନିଶ୍ଚିତ ଭାବରେ ଯିବୁ। ଏବଂ କୁମ୍ଭମେଳାକୁ ଆମର କୋଟି କୋଟି ଲୋକ ଗଲେ, କାହିଁକି ଗଲେ? ସେ ବିଶ୍ୱାସ ଆମ ଭିତରେ ଯେଉଁଟା ରହିଯାଇଛି ଯେ ନିଶ୍ଚିତ ଭାବରେ ସେଠି ଗଲେ ଆମର ମୋକ୍ଷ ପ୍ରାପ୍ତି ହେବ। ତେଣୁ ସେ ବି ଭୀମ ଭୋଇ କହିଲେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ପ୍ରଭୁ ଜଗନ୍ନାଥ ରହିବେ ଏଠି। ତ ତା କ'ଣ ପାଇବେ ସେଠି? ନା ସତ୍ୟ ଶାନ୍ତି ଦୟା ଧର୍ମ ପୂର୍ଣ୍ଣରେ ସତ୍ୟ ଦର୍ଶନ କରିବେ, ଶାନ୍ତି ପ୍ରାପ୍ତ ହେବେ, ପୁଣି ଦୟା ଧର୍ମ ବା ଦୟା ସମସ୍ତ ମନରେ ନିଶ୍ଚୟ ଜାଗୃତ ହେବ, ସେଟା ସେ କହିଛନ୍ତି। ଆମେ ଦେଖୁଛୁ ମଝି ମଝିରେ ଯେଉଁ ରେଲଗାଡ଼ିଟି ଯାଉଛି, ଗର୍ଜନ ଶୁଣାଯାଉଛି। ଦିନେ ଭୀମ ଭୋଇଙ୍କୁ ଭଗବାନ ଏଇ ଯେଉଁ ଗର୍ଜନ ଘାତରେ ଶୁଣେଇଥିଲେ, ତେଣୁ ସେ ଲେଖିଲେ ଗର୍ଜନ ଘାତ ପଡ଼ିବ ବୋଲି ସେ ଲେଖିଥିଲେ, ଯେଉଁଠି ଗୁରା ଟିକରା ହେବ। ତ ଠିକ୍ ଅଛି। ପୁଣି ପରମବ୍ରହ୍ମ କହୁଛନ୍ତି, ସଦଗୁରୁ ଆମ୍ଭେ ନିଗମରେ ଅଛୁ, ଶୂନ୍ୟ ଲଗାଇଛୁ ଲୀଳା, ସାତ ବଖରାକୁ 32 ପାବଛ, ଚାରି ଦିଗ ଦିଶ ମେଲାରେ। ତ ସେ କହିଲେ ଯେ ଯେଉଁ ସ୍ଥାନରେ ଆମର ଲୀଳା ଆରମ୍ଭ ହେବ, ବଖରା 7ଟି ବଖରା ଥିବ, ପାବସ 32 ଜାଗାରେ ପାବସ ସବୁ ଥିବ, ଏବଂ କିନ୍ତୁ ଚାରିଦିଗରେ ମେଲା ସବୁ, ଯୁଆଡ଼େ ଦେଖିଲେ ଆମେ ସେ ସ୍ଥାନରେ ମେଲା ମେଲା ଦେଖାଯାଉଥିବ। ତା ଭିତରେ ଆମେ ନିଶ୍ଚିତ ଭାବରେ ଆମେ ପହଞ୍ଚି ପାରିବା। ତ ନିତ୍ୟରାଧିକା ଭୀମ ଭୋଇ ପଚାରୁଛନ୍ତି ଯାହା ପ୍ରଶ୍ନ, ତାକୁ ସେ କହୁଛନ୍ତି ହାକି କହୁଛି ଶୁଣରେ କୁମାର। ମୁଁ ଡାକୁଛନ୍ତି, ଆରେ ବାବା ଶୁଣ ଶୁଣ ଶୁଣ, ଭୀମ ଶୁଣ। ନା କ'ଣ ପ୍ରଭୁ? ହୁକୁମ ମୋହର ଗାଢ଼, ମୁଁ ଯାହା କହୁଛି ସତ କଥା କହୁଛି। ହରିହର ବ୍ରହ୍ମା ଭେଟ ନ ପାଇଲେ ହଜି। ତ ହରିହର ବ୍ରହ୍ମା ଭେଟ ନ ପାଇଲେ ରହିଛି ନିଗୂଢ଼ରେ, ହରି ଲୀଳାଟି ସତ୍ୟ। କହିଲେ କେଉଁ ଲୀଳାଟି ସତ୍ୟ ହେଉଛି ନା ହରିଙ୍କର ଲୀଳା, ଅର୍ଥାତ୍ ଶ୍ରୀହରି ଯେଉଁ କଳ୍କି ଅବତାର ହେବେ ସେ ଲୀଳାଟି ହେଉଛି ସତ୍ୟ। ଏବଂ କଳ୍କି ଅବତାର ଲୀଳାସ୍ଥଳ ହେଉଛି ସେଇ ବ୍ରହ୍ମଧାମ, ବ୍ରହ୍ମସ୍ଥଳ। ଏବଂ ସେ ସ୍ଥାନରେ ଭଗବାନ ବିଷ୍ଣୁଙ୍କୁ ମୁଁ ତାଙ୍କର ଲୀଳାର ସତ୍ୟତା ଦେଖାଇବା ପାଇଁ କହିବି। ତେଣୁ ଏ ସ୍ଥାନରେ ଆମର ପ୍ରଭୁ ଶ୍ରୀରାମ ବାହାରିଛନ୍ତି ନଦୀ ଗର୍ଭରୁ, ପୂଜା ପୂଜିତ ହେଉଛନ୍ତି। କଳ୍କି ମାଧବ ସିଏ ବାହାରିଲେ ହୀରାକୁଦର ଗୋଟେ ପଦ୍ମ ପୋଖରୀରୁ, ହାଡ଼ିଦାସ ଲେଖିଥିଲେ। ତାପରେ ପରେ ଆମର ବାଳକୃଷ୍ଣ ଆସିଲେ ହୀରାକୁଦରୁ, ପ୍ରଭୁ ଜଗନ୍ନାଥ ଆସିଲେ ଆମର ଶ୍ରୀକ୍ଷେତ୍ର ପୁରୀରୁ। ଏପରି ଭାବରେ ତାଙ୍କର ହରି ଲୀଳାଟି ଲାଗିଛି। ତେଣୁକରି କହିଲେ ଯେ ହରି ଲୀଳାଟି ହେଉଛି ସତ୍ୟ ବୋଲି କହିଛନ୍ତି। ଆପଣମାନେ ଭଲ କରି ଦେଖନ୍ତୁ। ତ ବିଶ୍ୱାସ ମିଳେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି, ବିଶ୍ୱାସ କରନ୍ତୁ। ତ ଭୀମ ଭୋଇ କହିଛନ୍ତି, କ୍ଷମା ଜଣାଉଛି ହୀନ ଦାସ, ମୁଁ ଆପଣଙ୍କ ଦାସନ ଦାସ, ମୁଁ ଯାହା ଜଣାଉଛି ପ୍ରଭୁ ମୋତେ ଟିକେ ବତେଇ ଦିଅନ୍ତୁ, ଯାହାଫଳରେ କି ଆଧୁନିକ ସମୟରେ ଯେତେବେଳେ ଲୀଳା ଖେଳା ହେବ ଲୋକ ବିଶ୍ୱାସ କରିବେ। କ୍ଷୀଣ ରୂପ ଧରି ଇଚ୍ଛାରେ ବିହରି ଶୂନ୍ୟେ ତୋଳାଇବୁ ଗାଦି। ତ ଶୂନ୍ୟରେ ମୁଁ ରହିବି। ଖେଳ ଲାଗିଅଛି ଅମନ ମନ୍ଦିରେ ଦୁଷ୍ଟ ଦାନବଙ୍କ ବାଦିରେ। ତ ଅମନ ମନ୍ଦିରେ ଅନେକ ଭାବୁଥିବେ, ଓ କାହା କଳ୍କି ଅବତାର କ'ଣ ଲେଖା ହେଇଛି, ଛାଡ଼ ଏଇଟା କ'ଣ ଥିବ କ'ଣ ନାହିଁ, ହଁ ବାନାଟେ ଉଡ଼ୁଛି, କେଉଁଠି ଗୋଟେ ପଥର ଟିକେ ରଖିଥିବ କି ପୂଜା କରୁଥିବ, ତେଣୁ ମନଟା ଏଠି ହେବନି ଆସିବା ପାଇଁ ବୋଲିକିରି। ପୁଣି ଦୁଷ୍ଟ ଦାନବ ଅର୍ଥାତ୍ ଦୁଷ୍ଟ ବ୍ୟକ୍ତିମାନେ ଅହରହ ନାନା ପ୍ରକାର କୁତ୍ସା ରଚନା କରି ନାନା ପ୍ରକାରର ଏ ଯେଉଁ ଅନେକ ବ୍ୟକ୍ତି ଅଛନ୍ତି ତନ୍ତ୍ର ମନ୍ତ୍ର ଏସବୁର ବାହାନା କରିକରି ଆମର ପୀଠକୁ ନଷ୍ଟ କରିବା ମଧ୍ୟ ଲାଗିଛନ୍ତି। ତ ଦୁଷ୍ଟ ଦାନବଙ୍କ ବାଧ୍ୟ ଦୁଷ୍ଟ ବ୍ୟକ୍ତିମାନେ ଅହରହ ସବୁ ଏସବୁକୁ ନଷ୍ଟ କରିବାକୁ ଲାଗିଛନ୍ତି। ତ ଖଟିଥାଅ ମୋ ପାଶ, ତେଣୁ ସେ କହିଛନ୍ତି ସମସ୍ତେ ମୋ ପାଖରେ ତୁମେ ଖଟିଥାଅ, ଖଣ୍ଡିଦେବି ଜନ୍ମ ମୃତ୍ୟୁ ଦୋଷ ଯେ। ତ ଯେ ବ୍ରହ୍ମସ୍ଥଳ ନିର୍ମିତ ହେବ ସେଠାରେ ତୁମେ ମୋକ୍ଷ ପ୍ରାପ୍ତି ହେବ। ତ ଆମେ ଗଲେ କେଉଁଠି ଗଲେ ଆମେ? ଇଏ ହେଉଛି ପରମବ୍ରହ୍ମ ଏବଂ ଭୀମ ଭୋଇଙ୍କ କଥୋପକଥନ। ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ ମୁତାବକ ଆଜି ଏ ସ୍ଥାନରେ ତାହା ପ୍ରଚାର ଏବଂ ପ୍ରସାର କଲି। ଏବଂ ଲକ୍ଷ୍ମୀ ତାଙ୍କ କରେ ଥିବ ବୋଲି ଯାହା ଭୀମ ଲେଖିଛନ୍ତି, ସେମାନେ ହାତଟି ଦେଖିବା ଯେଉଁଠି ବାହାରିଛନ୍ତି। ତ ଲକ୍ଷ୍ମୀ ତାଙ୍କ କରେ ଥିବ ବୋଲି ସେ ଲେଖିଥିଲେ, ହାତଟି ଦେଖିଥାନ୍ତୁ ଆପଣମାନେ ସବୁ ଦେଖିବେ ଆସିକି। ତ ଲୀଳାଖେଳ କେଉଁଠି ହେବ ଭୀମ ଭୋଇ ପଚାରିଛନ୍ତି ଏବଂ ପରବ୍ରହ୍ମ କହିଛନ୍ତି, କ'ଣ ଲେଖିଲେ? 16 ମଣ୍ଡଳୀ ଯେ ପରୀକ୍ଷା ହୋଇବ ଶଙ୍କର ତହିଁରେ ଥିବେ ସାନ ଲୋକମାନେ ପରୀକ୍ଷା ଦେଇଣ ବିବେକୀ ସେ ବୋଲାଇବେ ଯେ। ତ କେଉଁଠି? ସମ୍ବଲପୁରରେ ଠୁଳ। କେଉଁଠି ଠୁଳ? ସମ୍ବଲପୁରରେ ଠୁଳ। କେଉଁଠି ଲୀଳା ଖେଳା ହେବ ନା ସମ୍ବଲପୁରରେ ଲୀଳା ଖେଳା ହେବ। ତ ଏଠିକି ଆସିଲେ କାହାକୁ ଦର୍ଶନ କରିବେ, କିପରି ମୋକ୍ଷ ପ୍ରାପ୍ତି ହେବେ? କ'ଣ ଲେଖିଲେ ସନ୍ତ କବି? ହରଷ ହୋଇବେ ଭକତ ସକଳ ହରିବ ପ୍ରଜାଙ୍କ ଦୁଃଖ। ଯିଏ ଆସିବ ଆନନ୍ଦ ହେବ, ଯାହା ଦୁଃଖ କଷ୍ଟ ଥିବ ଦୂରୀଭୂତ ହେବ। ହରିବୋଲ ହୁଳ ହୁଳି ଶବଦରେ ପୁରିବ ଏ ତ୍ରୈଲୋକ୍ୟ ଯେ। ତ ହରିଙ୍କର ଯେହେତୁ ଲୀଳା ଚାଲିଛି, ତେଣୁ ହରିବୋଲ ହୁଳହୁଳି ଶବ୍ଦରେ ଆମର ଝିଅମାନେ, ମା ଝିଅ, ମା ଭଉଣୀମାନେ, ଝିଅମାନେ ସବୁ ଏ ଗଗନ ପବନ ମୁଖରିତ କରିବେ। ହନୁମତ ବ୍ରହ୍ମା ଥିବେ। ତ କିଏ ସେ ସ୍ଥାନରେ ଥିବେ? ହନୁମାନ ଥିବେ, ବ୍ରହ୍ମା ଥିବେ ଏବଂ ଆଉ କିଏ ଥିବେ? ହର ଗୌରୀ ଏକା ମୃକାନନେ ବ୍ରହ୍ମ ବିଦ୍ୟା ଆରମ୍ଭିବେ ଯେ। ତ ହର ଗୌରୀ ଏକାମ୍ର କାରଣ କ'ଣ କରିବେ ନା ବ୍ରହ୍ମ ବିଦ୍ୟା ଆରମ୍ଭିବେ। ତ ଏଠି ଆସିଲେ କ'ଣ ଲାଭ କ'ଣ ଆପଣଙ୍କର? ରାଜାଙ୍କ ମନ୍ଦିରକୁ ଯାଆନ୍ତୁ, କେତେ ସୁନ୍ଦର ସଜେଇଛନ୍ତି ସରକାର ଆମର। ଜମିଦାରଙ୍କ ମନ୍ଦିରକୁ ଯାଆନ୍ତୁ ବା ଚାନ୍ଦା ମନ୍ଦିରକୁ ଯାଆନ୍ତୁ, କେତେ ସୁନ୍ଦର ସଜେଇଛନ୍ତି ସବୁ, ସଜାସଜି ଦେଖି ଆସିବେ, ବଡ଼ ବଡ଼ ମନ୍ଦିର ଦେଖିବେ। କିନ୍ତୁ ଏଇ ଯେଉଁ ସତ୍ୟ ଜିନିଷ ପାଇବେନି, ମୋକ୍ଷ ପ୍ରଦ ପ୍ରାପ୍ତି ହେବନି। ତ ତେଣୁ କ'ଣ କହୁଛନ୍ତି ନା ଭୀମ ଭୋଇ କ'ଣ କହିଲେ ଲାଷ୍ଟ ଶେଷରେ ଏଇଟା କ୍ଷୟ ଜୀବ ପାପ ଅନାଦି ଅଲେଖ ଖିଆଲ ନମଣ କେହି। ତ ଅନେକ ଥଟ୍ଟା ତାମସା କରୁଥିବେ, ଆରେ ଛାଡ଼ରେ, ଛାଡ଼ ଛାଡ଼, ଏ ମା ଆମର ସନାତନ ଧର୍ମରେ କେତେ କେତେ ସବୁ ମନ୍ଦିର ଅଛି, ରାଜା ମହାରାଜା, ଆମର ସାଧୁ ସନ୍ଥ, ହଁ, ସବୁ ଅଛି, ଏଠି କ'ଣ ଲୀଳାଖେଳା ହେବ? ଏ ଭୀମ ଭୋଇ କିଏ? ହଁ, କେଉଁ ଅଲେଖ ପ୍ରଭୁ, କ'ଣ ସବୁ ଲେଖାଲେଖି ହେଇଛି, ସେ ଅନ୍ୟ ଯୁଗରେ ସବୁ ସରିଲା, କିନ୍ତୁ ନୁହେଁ, ଏଇଠି ସବୁ ହେଉଛି, ଚାଲିଛି, ଖେଳା ଲୀଳା ଚାଲିଛି। ଦେଖନ୍ତୁ ଆସି, କ୍ଷମେ ଭୀମ ଭୋଇ ଶରଣ ମାଗୁଛି ପ୍ରଭୁ ସେ ଛାମୁରେ ଯାଇ ଯେ। କହିଲେ ଖିଆଲ କେହି କରେନି, ଥଟ୍ଟା କେହି କରେନି ଦୟାକରି। ତେଣୁ ମୁଁ ଗୁରୁଙ୍କ ପାଦ ଧରିଛି ଏବଂ ଜଣାଉଛି, ମୋର ବୁଦ୍ଧି ଖରାପ ବୋଲି ମୁଁ ଜଣାଉଛି। କାହିଁକି ସେତେବେଳେ ଡିଜିଟାଲ ପୃଥିବୀ ଚାଲିଥିବ, କେତେ ଉନ୍ନତି ହେଇଥିବ ତାର କିଛି ଇୟତା ନାହିଁ। ତେଣୁ ଏଇ ଯେଉଁ ଖରାପ ବୁଦ୍ଧିରେ ମୁଁ ଜଣାଉଛି ଯେ ମୁକ୍ତି ପାଇବ, ମୋକ୍ଷ ପାଇବ, ଦେବାଦେବ ସବୁ ଦର୍ଶନ କରିବେ, ସବୁ ବାହାରିବେ। ତ ମୁଁ ଜଣେଇଲି, ଯଦି ନହେଲା ମୋତେ ଗାଳି ଦିଅନ୍ତୁ, ନିଶ୍ଚିତ ଭାବରେ ହେବ। ତେଣୁ ଖରାପ ଖରାପ ବୁଦ୍ଧି ମୋହର ଖଣାର ଭିତରେ ପଡ଼ି ଜଣାଉଛି ଧରି ଶ୍ରୀ ଗୁରୁ ପୟର ହେ। ତ ନିଶ୍ଚିତ ଭାବରେ ମୋର ଖରାପ ବୁଦ୍ଧି ଆପଣ ଭାବନ୍ତୁ, ମୋତେ ଗାଳି ଦିଅନ୍ତୁ, କିନ୍ତୁ ବୁଢ଼ା ଟିକରା ବ୍ରହ୍ମଧାମ ହେଉଛି ମୋର ସ୍ୱପ୍ନର ମନ୍ଦିର। ଯାଆନ୍ତୁ, ମୁକ୍ତି ଲାଭ କରନ୍ତୁ, ମୋକ୍ଷ ପ୍ରାପ୍ତ ହୁଅନ୍ତୁ କହିକି ସେ କ'ଣ କହିଛନ୍ତି? ପୁଣି କ'ଣ କହୁଛନ୍ତି? କ'ଣ ଲାଭ ପାଏ ଆପଣମାନେ? ନା ଜଡ଼କେ ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ମିଶି ଚକ୍ର ପାଣି, ସତୀ ପଣେ ପତି ସେବା ନିଜକୁ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ ଯେ। ଛୋଟ ଛୁଆ ଜ୍ଞାନ ପାଇବ, କଲେଜ ପଢ଼ା ସେ ଜ୍ଞାନ ପାଇବ ଏବଂ ନାରୀମାନେ ବ୍ରହ୍ମଜ୍ଞାନ ଲାଭ କରିବେ। ତେଣୁ ବିଶ୍ୱାସରେ ମିଳନ୍ତି ହରି, ତର୍କେ ବହୁ ଦୂର। ଆପଣମାନଙ୍କୁ ଧନ୍ୟବାଦ।